ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ମିନି ବ୍ଲଗ୍ସରେ ସ୍ୱାଗତ। Happy କାର୍ତ୍ତିକ ପୂର୍ଣ୍ଣିମା all of you.
ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମାରେ ଉଠି, ସକାଳୁ ନୁହଁ, ମାନେ ଭୋର 3ଟାରୁ ମୁଁ ଉଠିଥିଲି ଡଙ୍ଗା ଭସେଇବା ପାଇଁକା। ଆପଣମାନେ ଦେଖିପାରୁଥିବେ ଅନ୍ଧାର କେତେ। ଆଉ ଏଠି ଡଙ୍ଗା ଭସେଇଲା ବେଳେ ମୁଁ ତିନିଥର ଟ୍ରାଏ କଲା ପରେ ବି ମୋର କେହି ଭିଡ଼ିଓ କରିପାରିଲେନି। ଆସି ଠାକୁରଙ୍କ ପାଖରେ ଆଳତି ସାରି ଠାକୁରଙ୍କ ପୂଜା ଆରମ୍ଭ କରିଦେଇଥିଲି। ଜଲ୍ଦି ଜଲ୍ଦି ଠାକୁର ପୂଜି ସାରିଲା ପରେ ଆମେ ମନ୍ଦିର ଦର୍ଶନ ପାଇଁ ଯିବୁ। ସେପଟେ ବି ଆଳତି ବହୁତ ଜଲ୍ଦି ହୋଇଥାଏ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ମହାଦେବଙ୍କ ଆଳତି ସାରି ଓ ତ୍ରିନାଥଙ୍କ ଦର୍ଶନ ସାରି ପାଖରେ ଥିବା ଭାଗବତ ଟୁଙ୍ଗିରେ ମଧ୍ୟ ଆଳତି କଲୁ।
ଗଣେଶ
ତାପରେ ନେକ୍ସଟ ଆସି ମୁଁ ଏଠି ମୁରୁଜ ପକାଇ ଦେଇଥିଲି। ମୁରୁଜ ପକାଇ ସାରିବା ଭିତରେ ବାବୁ ଉଠିକି ଆସି ମୋ ପାଖରେ ଗେହ୍ଲା ହେଉଥିଲା। ତାପରେ ଆମେ ସବୁ କାମ ସାରି ବାହାରି ଯାଇଥିଲୁ ବାବାବୁଦ୍ଧେଶ୍ୱର ମନ୍ଦିର। ଏଇ ମନ୍ଦିରଟି ଏତେ ସୁନ୍ଦର ଥିଲା ଆଉ ଏ ମନ୍ଦିରର ଚତୁର୍ପାର୍ଶ୍ୱ ଏତେ ସୁନ୍ଦର ଥିଲା, ସେଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଆଉ ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଏଠି ରିଶୁ ବାପାଙ୍କୁ ଦେଖନ୍ତୁ, ଏତେ ଛୋଟଟି ହେଇ ସେ କେମିତି ଆଳତି ନେବା ଜାଣିଛନ୍ତି। ଆଉ ବୃଷଭଙ୍କୁ ବି ବହୁତ ଥର ମୁଣ୍ଡିଆ ମାରୁଥାଏ। ମୁଁ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଏଠି ଠାକୁରଙ୍କର ଦର୍ଶନ ଆପଣମାନେ କରିଦେଲେ। ଆଉ ଆମର ସନ୍ଧ୍ୟାରେ ଆକାଶ ଟଣା ହେଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।